ଖୋଲିବ ହ୍ୟୁମାନ ମୃତ୍ୟୁ ସତ। ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଆଉ ସବୁ ଅଭିଯୁକ୍ତଙ୍କୁ ପଚରାଉଚରା ହେବ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଏଭଳି ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, ମାମଲାରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ। ବିଳମ୍ବରେ ଏତଲା ହୋଇଥିଲେ ବି ତଦନ୍ତରେ କୌଣସି ସମସ୍ୟା ହେବ ନାହିଁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କଟକ ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଶନିବାର ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଲିଖିତ ଅଭିଯୋଗ କରିଥିଲେ। ଆମେ ସିଧାସଳଖ ଯିବା, ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା କିଭଳି ଭାବରେ ବିଭିନ୍ନ ଦିଗରୁ ତଦନ୍ତ କରାଯିବା ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନର୍ମାଲି ଏସବୁ ଧରଣର କେସ୍ର ପ୍ରକ୍ରିୟାଟା କ'ଣ ଥାଏ?
ଏଇ ଯାହା ଆଲିଗେସନ୍ ଅଛି, ସେ ଆଲିଗେସନ୍ ଆଧାରରେ ଆମର ତଦନ୍ତ କରାଯିବ ଏବଂ ତଦନ୍ତରେ ଯାହା ସାକ୍ଷୀ ପ୍ରମାଣ ମିଳିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇଭଳି ପ୍ରାଥମିକ ତଦନ୍ତରେ ସେମାନେ 9 ଜଣଙ୍କ ବିରୁଦ୍ଧରେ ଏତଲା କରାହେଇଛି, ତ ନର୍ମାଲି ପ୍ରୋସେସ୍ କ'ଣ ଆପଣ?
ସେ ବିଭିନ୍ନ ଆଙ୍ଗେଲକୁ ଆଧାରରେ ବିଚାରକୁ ନିଆଯିବ, ପଚରାଉଚରା ସମସ୍ତଙ୍କୁ କରାଯିବ, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ
ତାଙ୍କ ମ୍ୟାନେଜର ଯିଏ ଥିଲେ ତାଙ୍କୁ ପଚରାଯିବ?
ସେମିତି ଆମ ଇନଭେଷ୍ଟିଗେସନରେ ଯେଉଁମାନେ ପରିସରଭୁକ୍ତ ହେଲେ ଇନଭେଷ୍ଟିଗେସନଟା ଠିକ୍ ହେଇପାରିବ, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ ପରିସର
ସାର୍, କେମିତି ତାଙ୍କୁ ପଚାରିବେ?
ପଚରାଯିବ ବିଭିନ୍ନ। ପଚାରିବାର ସେମିତି ନାହିଁ ଯେ କେମିତି ପଚରାଯିବ। ଇନଭେଷ୍ଟିଗେସନରେ ଯେଉଁ ମାନେ ଯେଉଁ ପ୍ରୋସିଜିଓର ଅଛି ଇନଭେଷ୍ଟିଗେସନର, ଯାହା ନିୟମ ଅଛି, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ
ମାନେ ତାଙ୍କୁ କ'ଣ ନୋଟିସ୍ ଆକାରରେ ତାଙ୍କୁ କଲ୍ ଡାକିବେ?
ବିଭିନ୍ନ ପ୍ରକାର ସେମିତି ଅଛି, କେବଳ ଯେ ନୋଟିସ୍ ନାହିଁ, ଅନ୍ୟ ସେମିତି ମଧ୍ୟ ପଚରାଯାଇପାରେ ସେମିତି। ତେଣୁ ଇନଭେଷ୍ଟିଗେସନ ପାଇଁ ଯାହା ଠିକ୍ ଆମକୁ ହେବ ଯେ ଇନଭେଷ୍ଟିଗେସନର ଯେଉଁ ଲାଇଟ୍ରେ ଯାଉଛି, ତେଣୁ ସେ ଲାଇଟ୍ରେ ଇନଭେଷ୍ଟିଗେସନଟା ଠିକ୍ ବାଟରେ ଯିବା ପାଇଁ ଯାହା ଆମର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବାକୁ ପଡ଼ିବ, ଆମେ ସେଇଟା ନିଶ୍ଚିତ ଭାବରେ କଲେକ୍ସନ।